ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଭୁବନେଶ୍ୱର ସ୍ମାର୍ଟ ସିଟିରେ କିଭଳି ବର୍ଷା ଦିନେ ସେଠାର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଭୁବନେଶ୍ୱର ଆଉ କଟକକୁ ସଂଯୋଗ କରୁଥିବା ଏହାର ମଧ୍ୟ ଭାଗ ଫୁଲନଖରା ଛକ। ଏଠାରେ ମଧ୍ୟ ରାସ୍ତାର ଅବସ୍ଥା କିଭଳି ଶୋଚନୀୟ ହୋଇପଡ଼ିଛି। ବର୍ଷା ଦିନେ ଖାଲ ଖମା ଜମି, ପାଣି ଜମି, କାଦୁଅ ଜମି ଲୋକମାନେ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କଠାରୁ ନେଇ ସାଧାରଣ ଜନତାମାନେ, ଗାଡ଼ି ମଟର ନେଇ ଯିବା ଆସିବା କରୁଥିବା ଯାତ୍ରୀମାନେ ମଧ୍ୟ ଅନେକ ଅସୁବିଧା ଭୋଗୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କିଭଳି ଏଯାଏଁ ସରକାରଙ୍କ ନଜର ଏଠାରେ ପଡ଼ିନାହିଁ? 16 ନମ୍ବର ଜାତୀୟ ରାଜପଥକୁ 60 ନମ୍ବର ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ଟୁଇନସିଟିର ଏହି ମଧ୍ୟଭାଗରେ କିଭଳି ଏଯାଏଁ ସରକାରଙ୍କ ନଜର ପଡ଼ିନାହିଁ? ଚାଲନ୍ତୁ ଦେଖିବା। ମୁଁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କୁ ଅନୁରୋଧ କରିବି ଦେଖାଇବାକୁ ସେ ରାସ୍ତାର ଅବସ୍ଥା କିଭଳି ଭାବେ ହୋଇଛି।
ମନୋଜ କୁମାର ବେହେରା।
କ'ଣ କହିବେ, ରାସ୍ତାର ଯେଉଁ ଅବସ୍ଥା ହେଇଛି, ବର୍ଷା ଦିନେ ଏଠି ପାଣି କାଦୁଅ ଜମିକି ଲୋକଙ୍କର ଯିବା ଆସିବାର ଅସୁବିଧା ହେଉଛି, ଗାଡ଼ି ମଟର ଯିବା ଆସିବାର ଅସୁବିଧା ହେଉଛି, ସେ ସମୟରେ କ'ଣ କହିବେ, ପ୍ରଶାସନ ନଜର କାହିଁକି ପଡ଼ୁନି?
କହିବା କ'ଣ ଆଜ୍ଞା, କହିବାର ତ ସମସ୍ତେ ସମସ୍ତଙ୍କର ଅଧିକାର ଅଛି। ଯେହେତୁ ଏଇଟା ଗୋଟେ ରାସ୍ତା, ଆଉ ରାସ୍ତାରେ ସୁରକ୍ଷା ଦେବାଟା ପ୍ରଧାନ ପ୍ରାଧାନ୍ୟ, ଆଉ ଜନସାଧାରଣ ସୁରକ୍ଷା ରହିଲେ ସମସ୍ତେ ବି ସୁରକ୍ଷା ରହିବେ ବୋଲିକିନି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ରୂପରେ ଆପଣଙ୍କୁ ବି ମିଡ଼ିଆ ହିସାବରେ ଧନ୍ୟବାଦ ଦେବା କଥା। ଯେହେତୁ ଏଇଟା ଦୀର୍ଘ ଦିନ ହେଲାଣି ପୁରା ଦୟନୀୟ ଅବସ୍ଥା ଅଛି। ହଜାର ହଜାର ଲୋକ ଆ ଦେହରେ ଯାତାୟାତ କରୁଛନ୍ତି। କଟକରୁ ଭୁବନେଶ୍ୱରରୁ ଆସିକିନି ଆ ଭିତରେ ଦୁନିଆ ଗ୍ରାମାଞ୍ଚଳ ଅଛି, ପଞ୍ଚାୟତ ଅଛି, ଏମିତିକି ପୁରୀ ଡିଷ୍ଟ୍ରିକ୍ଟ ଅଛି। ତେଣୁ କରିକିନି ପ୍ରଶାସନ, ଶାସନ, ସ୍ଥାନୀୟର କର୍ପୋରେଟର ମହାଶୟ, ଜନସାଧାରଣ ମିଳିତ ଚେଷ୍ଟା ପ୍ରଚେଷ୍ଟାରେ ଯଦି ରାସ୍ତାଟା ପୁରା ସବୁଜ ସୁନ୍ଦର ହେଇଯାଆନ୍ତା ନିଶ୍ଚିତ।
ଆପଣ ନାଁ?
ମୁରଲି ସାହୁ।
ଏଠି ଆପଣଙ୍କର ଚାହା ଦୋକାନ ଅଛି, କେତେ ବର୍ଷ ହେଲାଣି ଦୋକାନ କଲେଣି?
ମୁଁ 20 ଦିନ ହେଲାଣି।
ଏତେ ବର୍ଷର ଦୋକାନ କରିବା ଭିତରେ ଏ ରାସ୍ତାରେ ଏମିତି ଅବସ୍ଥା କେବେଠୁ ହେଲାଣି? ଏତେ ପାଣି ଫାଣି ଜମୁଛି, କାଦୁଅ ହେଉଛି, ଲୋକଙ୍କର ଯିବା ଆସିବାର ଅସୁବିଧା ହେଉଛି।
କୁହନ୍ତୁ, ଏଇ ରାସ୍ତା ଯାହା ଅବସ୍ଥା ହେଇଛି, ଆମର ଏଇଠି ଚଳଣିଆ ଲୋକକୁ ଭାରି ଅସୁବିଧା ହେଉଛି। ତେଣୁକରି ଆପଣମାନଙ୍କୁ ବିଶିଷ୍ଟ ଅନୁରୋଧ କରାଯାଉଛି, ଏ ରାସ୍ତାଟା କେମିତି ଆପଣ ଟିକେ ଶୀଘ୍ର ତଦନ୍ତ କରାଯାଉ।
ତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ମୁହଁରୁ ତାଙ୍କ ପ୍ରତିକ୍ରିୟା ସେ ରଖୁଥିଲେ, କିଭଳି ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ନା ପ୍ରଶାସନର ନଜର ପଡ଼ୁଛି ନା ସରକାରଙ୍କର ନଜର ପଡ଼ୁଛି ଏହି ରାସ୍ତା ଉପରେ, ଯେଉଁଠିକି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ କାହାର ଏଥିପ୍ରତି ନିଘା ନାହିଁ। ନଖରାରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ପ୍ରୀତିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।